ନାଁ କହିଲେ?
ଆମ ନା ବ୍ରହ୍ମପୁର ଆସିଛି ଜାନକୀ ପାତ୍ର। ଆଉ ଆଜ୍ଞା, ବହୁତ ଅନୁଭୂତି ତ ଅଛି। ଭଗବାନଙ୍କ ଦୟାରୁ ସବୁ ସମାଧାନ ହେଇଯାଇଛି ମୋର। ହଁ, ଭଗବାନ, ମୋ ସ୍ୱାମୀଙ୍କର 72 ବର୍ଷ ହେଇଯାଇଥିଲା, ଅପରେସନ୍ କରିବାକୁ ଡକ୍ଟର କହିଲେ। ତାପରେ ମନା କରିଦେଲେ, କହିଲେ କି ଏତେ ବୟସରେ ହେବନି ବୋଲି। ଆଉ ତାଙ୍କ ଆଉଥରେ ଭଗବାନଙ୍କ ଦୟାରୁ ତାଙ୍କର ସେଇଟା ସବୁ ସମାଧାନ ହେଇଗଲା, ସବୁ ଭଲରେ ହେଇଗଲା। ତାପରେ ମୋ ପୁଅର ଚାକିରି ପଳେଇଥିଲା। ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମୋ ପୁଅର ଚାକିରି କେମିତି କରାଇ ଦିଅନ୍ତୁ। ଗତ ଜାନୁଆରୀ ମାସ, ଏଇ ଜାନୁଆରୀ ମାସରେ ଚାକିରି ବି ମିଳିଗଲା। ଆଉ ଆମ ଦୁଇ ଜଣଙ୍କର ବିବାହ ବାର୍ଷିକ ଜାଗର ଦ୍ୱିତୀୟାରେ ହେଉଛି ତ ମୁଁ କହିଲି ଭଗବାନଙ୍କର ଆଶୀର୍ବାଦ ନେବାକୁ ଆସିଲି। ଦର୍ଶନ ମଧ୍ୟରୁ ଭଲକିରି ମିଳିଲା। ଭଗବାନ ଆମକୁ ସାହାଣ ମେଲା ଦର୍ଶନ ଦୁଇଥର ତିନିଥର ଦେଖେଇଲେଣି। ସେଥିପାଇଁ ଭଗବାନଙ୍କୁ ମୁଁ ବହୁତ ଇଏରେ ଭକ୍ତିର ସହିତ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ। ଆପଣଙ୍କର ସବୁ ପ୍ରୋଗ୍ରାମ ଦେଖେ। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ଏବେ ଆସିଥିଲି ୟା ପୂର୍ବରୁ ସେପ୍ଟେମ୍ବର 29 ତାରିଖରେ ଆସିଥିଲି ଗତ। ସେଥର ମଧ୍ୟରୁ ଆମକୁ ଦର୍ଶନ ମିଳୁନଥିଲା, ଏକାଦଶୀ ହେଇଥିଲା ସେଦିନ, ଦର୍ଶନ ମିଳୁନଥିଲା। ଆମେ ଗୟା ଯାଇଥିଲୁ, ଗୟାରୁ ରିଟର୍ଣ୍ଣ କଲୁ। ପ୍ରଥମରେ ମନ୍ତ୍ରୀ ଆସିଥିଲେ, ସେଦିନ ପହଞ୍ଚିଲୁ, ସେଦିନ ବି ଦର୍ଶନ ଭଗବାନ ଦୟାରୁ ମିଳିଗଲା। ତାପରେ ଗୟା ଯାଇକି ଆସିଲୁ 10 ଦିନ ପରେ, ଆଉ ଥରେ ଏକାଦଶୀ ପଡ଼ିଥିଲା। ମୁଁ କହିଲି ଆସିଛି, ଏକାଦଶୀ ଦର୍ଶନ ନ କରି ଭଗବାନ ପାଖରେ କେମିତି ଯିବି? ମୁଁ ଆସିଲି ସେଠି ପତିତପାବନ ଦର୍ଶନ କରିବାକୁ ଆସିଲି, ଠିଆ ହେଲି। ତାପରେ ଦେଖିଲି ମନ୍ଦିରରେ କିଏ ନାହାନ୍ତି, ଗଳି ଘୁଷୁନି ଗଲି। ଭଗବାନ ମୋତେ ସାହାଣ ମେଲା ଦର୍ଶନ କରେଇଲେ। ସେଥିରେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଦୂରରୁ ଆସିକିରି ମୁଁ ସାହାଣ ମେଲା ଦର୍ଶନ ପାଇଲି। ସେବେଠୁ ମୋ ସ୍ୱାମୀ ମଧ୍ୟରୁ ଟିକେ ବେଶୀ ଭକ୍ତିଭାବ, ମୋତେ ଯେଉଁଟା ଯେତେବେଳେ କହିବେ ଚାଲ ଯିବା ବୋଲି କହିବେ। ବର୍ଷକୁ 3-4 ଥର ମୁଁ ଆସେ। ଏବେ ସେପ୍ଟେମ୍ବର ମାସଟି ଏବେ ଆସିନି, ଏବେ ଆସିଲି ଭଗବାନ ଦୟାରୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଦେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଭକ୍ତିର ଭାବ ସହିତ ଭଗବାନଙ୍କୁ ଡାକନ୍ତୁ, ଭଗବାନ ସବୁ ଆଶା ପୂରଣ କରିବେ, ସବୁ ଦୁଃଖ ଦୂର କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସବୁ ଦେଖେ, ପତିତପାବନ ଦେଖେ, ଆଉ ଭକ୍ତି ଅନୁଭୂତି ଦେଖେ, ଆଉ ଆଳତି ସକାଳ ଆଳତି ଦେଖେ, ଏବର ଆଳତି ବି ମଧ୍ୟ ଦେଖେ, ଆଉ ମାଜଣା ସବୁ ଦେଖେ, ଲକ୍ଷ୍ମୀଙ୍କର ମାଜଣା ଦେଖେ ସବୁ। ଏବେ ମୋ ସ୍ୱାମୀ ମଧ୍ୟରେ ବେଶୀ ଭକ୍ତିଭାବ ହେଇଗଲେଣି ଜଗନ୍ନାଥ। ଏବେ ପୁରୀରେ ମଧ୍ୟରୁ ଆସିକିରି ଆମେ 3 ଥର ଲେଖା ଆସିକିରି ଦେଖିଦେଉ, ଜଗନ୍ନାଥ ଆଳତି ଦେଖିକିରି ଯାଉଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।